ଏ ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି। ତମକୁ ସବୁ କେତେଟା ବେଳେ କହିଥିଲି? 8ଟା ବେଳେ କହିଥିଲି ଆସିବାକୁ। ଦିନ ଆସି 10ଟା ବାଜିଲାଣି, ତମେ ଆସି ପହଞ୍ଚ। ବାକି ସବୁ ଗଲେ କୁଆଡ଼େ? ତମେ 2 ଜଣ ଏଠି କ'ଣ ଠିଆ ହେଇଛ?
ମାଲ ଫାଲ ଧରିକି ସବୁ ଆସୁଛନ୍ତି ବା।
ମାଲେ ଏଇଟା କ'ଣ ଭାଇ ବାହାଘର? ମାଲେ ଧରିକି ଯିବ? ଆଁ, 25 ବର୍ଷ ଭିତରେ ଏଇଟା ହେଉଛି ବିଜେଡ଼ିର ଆମର ପ୍ରଥମ ଆନ୍ଦୋଳନ। ମୁଁ କ'ଣ କହିଥିଲି? ପ୍ରଥମ ଜିନିଷଟା ଷ୍ଟ୍ରଙ୍ଗ ହେବା ଦରକାର, କାହିଁକିନା ଆମର କିଛି ଏକ୍ସପିରିଏନ୍ସ ନାହିଁ କାହା ଉପରେ? ଆନ୍ଦୋଳନ ଉପରେ। ଆଗରୁ ସେମାନେ ଆନ୍ଦୋଳନ କରୁଥିଲେ, ଆମେ ତାକୁ ହୁଟ୍ ହାଟ୍ କହି ଉଡ଼େଇକି ଆମେ ଯୋଜନା ଚେଞ୍ଜ କର, ନହେଲେ ଏଟାକୁ ଆଡ଼୍ କରିଦିଅ, ସେଟାକୁ ମାଇନସ୍ କରିଦିଅ, ତାକୁ ସସ୍ପେଣ୍ଡ କରିଦିଅ, ଏମିତି କରି ଆମେ ଚଲେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମ ହାତକୁ ପଘା ହେଇଛି, ଆମେ ତାଙ୍କୁ ଘାଣ୍ଟିବାକୁ ପଡ଼ିବ। ବୁଝିପାରିଲେ?
ଭାଇ, କ'ଣ ନର ଦେବା?
ନଡ଼ା ନଡ଼ା କହିଲା, ନଡ଼ା ଦେବା, ଏବେ ନାରା ଦେବା। ମୁଁ ତମକୁ କାଲି ରାତିରୁ ବୁଝାଉଛି, ନାରା ଦେବା।
ଆରେ ନାଇଁ ନାଇଁ, କି କଥା! ଆରେ ବନ୍ଦ ମାନେ ଫାଇନାଲ ବନ୍ଦ, ପିମ୍ପୁଡ଼ିଟିଏ ବି ଚାଲିପାରିବନି। ଦରକାର ପଡ଼ିଲେ ଆକାଶରେ ପକ୍ଷୀ ବି ଉଡ଼ିବେନି। ଓହୋ, ଚାଲି ଚାଲି ବି କେହି ଆସିବେନି, ହେଲା। ଆରେ ଓହୋ, ସେ କଥା ନୁହଁ। ଆରେ ତୁ ଭାବେ ନା, ଆମେ କଂଗ୍ରେସ କି କମ୍ୟୁନିଷ୍ଟ ପାର୍ଟି, ହେଲା, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବନ୍ଦ ଡାକରା ଦେଇଛୁ, ହେଲା।
ନବୀନ ପଟ୍ଟନାୟକ।
ହେ ହେ, ନବୀନ ପଟ୍ଟନାୟକ ତତେ କୁହାଯାଇଥିଲା?
ରରେ ନାଇଁ, ତତେ କହିନାହାନ୍ତି ବିଲକୁଲ। ବାବାରେ, ଗାଡ଼ି ଫାଡ଼ି ବାହାର କରିବୁନୁ, କାଚ ଭାଙ୍ଗିଦେବେ, ଜାଳିଦେବେ।
ବାସ୍,
ଆମେ ସେ ଦଳ ନୁହଁ ଯେ ସକାଳେ ଫଟୋ ଉଠେଇବୁ, 2 ଘଣ୍ଟା ପରେ ଉଠି ପଳେଇବୁ।
ତେଲ ଟ୍ରକ୍ ଗୁଡ଼ାକ ନିଆଁ ଲଗେଇ ଦିଅ।
ହଁ, ତେଲ ଟ୍ରକକୁ ନିଆଁ ଲଗେଇଦେବେ, ବୁଝିଲୁ ବାପା?
କହୁନୁ ତେଲ ନା ଲଗେଇ ଦିଅ, ଲଗେଇ ଦିଅ, ଦି ଚାରିଟା ହାଲା ହେଲେ ସିନା ଲୋକ ଜାଣିବେ।
ଆରେ ନାଇଁ, ସେ ପଚାରିକି ଘରୁ ବାହାରୁଛି, ହେଲା।
ଘରୁ ବାହାରୁଛି, ଏତେ କଥା କହିସାରିଲେଣି।
ଡରିଲେ, ଏବେଠୁ ଡରିଲେ
ଶୁଣୁ, ଆରେ ନା ନା, ତତେ ଛାଡ଼ିଦେବେ। ତୁ ଯଦି ଆମ ପତାକାଟି ବେକରେ ପକେଇ ଆସିବୁ ଆଉ ମୋ ନାଁ କହିଦେବୁ ଛକରେ। ହଉ, ତୁ ଆସେ ଆସେ ଆସେ, ମୁଁ କହୁଛି। ଆଉ
ଏ ରହ, ମୋର ଗୋଟେ ଫୋନ୍ ଆଇଲାଣି। ହ୍ୟାଲୋ, ହଁ, କ'ଣ ଚୁଡ଼ା ଖାଇକି ଆଉଛୁ? ଆଉ ଗୋଟେ କାମ କର, ସେଇଠି ଖାଇକି ଶୋଇପଡ଼, ଆସିବୁ କାହିଁକି? ଦିନ 10ଟା ବାଜିଲାଣି। ମୁଁ ତମକୁ କ'ଣ କହିଥିଲି? କ'ଣ କହିଥିଲି? ଆଁ, କ'ଣ ଭାବୁଛ ଆମେ ସରକାର ପଳେଇଲା ବୋଲି ପାୱାର କମିଗଲା? ଆବେ 500 ପିଲାଙ୍କୁ ଡାକିକି ଆଣ। ବିଜେଡ଼ି ପ୍ରଥମ ଥର ପାଇଁ ଆନ୍ଦୋଳନ କରିବ ମାନେ ସେଇଭଳିଆ ରାଲି ହେବା ଦରକାର।
ଛକ ବଜାର ସବୁ ଫୁଲ କରିଦିଅ।
କାହିଁ ଠିଆ ହେଇ ଶୁଣୁ, ଛକ ବଜାର ଫୁଲ କରିଦିଅ। ଆଁ, ସେତିକି ତ ଆଗରୁ କହିପାରିଲୁ। ଶୁଣ, ଟ୍ରେନ୍ ଚାଲିପାରିବନି, ଫ୍ଲାଇଟ୍ ଉଡ଼ିପାରିବନି, ହେଲା। ଶୁଣ, ତେଲ ଗାଡ଼ି ଗୁଡ଼ା ସବୁ ନିଆଁ ଲଗେଇ ଦିଅ ପ୍ରଥମେ। ହଁ, ସେଇଗୁଡ଼ା ଜଳିଲା ମାନେ ଲୋକ ହାଇଲାଇଟ୍ କରିବେ। କନକ ନ୍ୟୁଜ୍ ଫନକ ନ୍ୟୁଜ୍ ସମସ୍ତଙ୍କୁ ଡାକ।
ଭାଇ। ସେ ଗୋରୁ ଗାଈ ସବୁ ବନ୍ଦ ହବ।
ଗୋରୁ କ'ଣ କରିବେ? ଗୋରୁ କ'ଣ କରିବେ? ଲୋକ ଜାଣିବା ଦରକାର ସରକାର କେମିତି କାମ କରୁଥିଲା, ଏଠି କେମିତି କାମ ହେଉଛି, କେମିତି ଲୋକମାନେ ଆମକୁ ଠକୁଛନ୍ତି, କେମିତି ଆନ୍ଦୋଳନ।
ବିଜେଡି ବନ୍ଦ କରୁଛି।
ବେଶୀ କହିଲା ବେଳକୁ ମୁଁ କାନ୍ଦି ପକେଇଥାନ୍ତି ନା।
ପ୍ରେସର ପଡୁଛି, ପ୍ରେସର ପଡ଼ିବ ଭାଇ।
ତଣ୍ଟିରେ ନାଗୁଛି, କାହିଁ ସେମିତି ହଉଛନ୍ତି?
ରଖ। ଶୁଣ, ବର୍ତ୍ତମାନ ଗୋଟେ ମକ୍ ଡ୍ରିଲ୍ ଭଳିଆ ତମକୁ ସବୁ ଡକା ହେଇଛି। କେମିତି ତମେ ଆନ୍ଦୋଳନ କରିବ, କେମିତି ନାରା ଦେବ, କେମିତି ଜିନ୍ଦାବାଦ ପକେଇବ, କାହା ନାଁରେ ମୁର୍ଦାବାଦ ପକେଇଲେ ଲୋକ ବେଶୀ ଉତ୍ତ୍ୟକ୍ତ ହେବେ, ସବୁ ବନ୍ଦ କର। ଟ୍ରେନ୍ ବନ୍ଦ କରିଦେବ, ବସ୍ ବନ୍ଦ କରିଦେବ, ଅଟୋ ବନ୍ଦ କରିଦେବ, ଇ ବାଇକ୍ ବନ୍ଦ ହେବ, ସ୍କୁଟର ବନ୍ଦ ହେବ, ସାଇକେଲ ବନ୍ଦ ହେବ, ସବୁ ବନ୍ଦ କରିବ।
ଭାଇ, ଶୌଚାଳୟଟା
ହେ, ଶୌଚାଳୟଟା କେମିତି ବନ୍ଦ କରିଦେବ? ଶୌଚାଳୟ ବନ୍ଦ କଲେ ଲୋକ ଝାଡ଼ା ପରିସ୍ରା ଯିବେ କୁଆଡ଼େ? ହାଁ,
ବାଟ ଘାଟ ଦୁର୍ଗନ୍ଧ କରିବେନି।
ସିଏ ପୁଣି ସ୍ୱଚ୍ଛ ଭାରତ ନାରା ଲଗେଇଛନ୍ତି, ଆମେ ଏଠି ଶୌଚାଳୟ ବନ୍ଦ କରିବା, ଲୋକ ବାଟରେ 1 2 କରିବେ, ଲୋକ ଆମକୁ ଆଖି ପକେଇବେନି।
ଭାଇ, ଗୋଟେ ଲିଷ୍ଟ କରିଦିଅ, ଆମେ କ'ଣ କ'ଣ ବନ୍ଦ କରିବା ଆଉ କ'ଣ କ'ଣ ଚଲେଇବା।
ଶୁଣ, ସବୁ କର।
ଆଉ ଗୋଟେ ଲିଷ୍ଟ ବି କରିବା, କୋଉ ଛକରେ କୋଉ ଟୋକା ରହିବେ ଆମର।
ଶୁଣ, ପ୍ରଥମ ହେଉଛି ଦେଖ, ଭରତପୁର ଏରିଆ ଭିତରେ ମେନ୍ ମେନ୍ ଟୋକାଙ୍କୁ ରଖିବ। ତୁ ରହିବୁ ରମେଶ, ବିଜୟ ତୁ ରହିବୁ, ସୁସା ତୁ ରହିବୁ ଠିକ୍ ଫାୟାର ଷ୍ଟେସନ ଛକ ପାଖରେ।
ଓକେ ଭାଇ।
ସେଇଠୁ ସିନା ଗାଡ଼ି ଗଲେ ଭରତପୁର ପାଖକୁ ଯିବ।
ହଁ
ସେଇ ଜାଗାରେ 4ଟା ଗାଡ଼ିକି ଜାଳି ଦିଅ, ସେ ଯାହା ଗାଡ଼ି ହେଉଛି ହଉ। ବର୍ତ୍ତମାନ ହେଉଛି ମେନ୍ ଜିନିଷ ଯେ ଆମର ଲିଷ୍ଟ ମୁଁ କରିଦେଇଛି କେଉଁଠୁ କେଉଁ ଜିନିଷ ଆସିବ। ଶୁଣ, ମୁଁ କହିଦେଉଛି।
ଭାଇ, ତାଙ୍କୁ ଟିକେ ନିୟମାବଳୀ ବତେଇଦେବେ ଭାଇ।
ଟିଫିନି ମଦ ଅଛି ନା? ଟିଫିନି ମଦଟା ଅଛି ନା ଭାଇ? ଦେଖନ୍ତି,
ଟିଫିନି ମଦ, ଟିଫିନି ମଦ ସବୁବେଳେ ତୋର ଖାଇବା ଚିନ୍ତା ରହିଲା।
ଖାଇବା ଚିନ୍ତା ତ ଆଉ ମରିଗଲା ଖାଇବାକୁ।
ହାଁ, ନାନୀ ବାହାଘରକୁ ଆଇଛି, ଟିଫିନି ଆଗେ ଦରକାର, ମଦ ଦରକାର, ବରଯାତ୍ରୀ ତୁ ନା।
ଭାଇ, ମୁଁ କ'ଣ କହୁଛି କହିଲ,
ଖରା ଯୋଉଭଳିଆ ହଉଛି ଖରା।
ହଁ
ଗୋଟେ ଭଙ୍ଗା ଗାଡ଼ି ସାଙ୍ଗରେ ଗୋଟେ ରିହର୍ସାଲ କରିଦେବା। ଛୁଆ ଗାଡ଼ି ଅଟକେଇ ମାନେ ଆଗେ କାଚ ଟିକେ ପିଟିଦେବେ, ତାପରେ ଆଗ ଚକା ଦୁଇଟା ନିଆଁ ଲଗେଇଦେବେ, ତା ହଁ
ହଁ ହଁ, ଅଟୋ ବାଲାକୁ ଗୋଟେ ମୁଥା ମାରିବ, ସେ ଯେମିତି ତଳେ ପଡ଼ିଯିବ। ଅଟୋ ତା ଉପରେ ପେଟ୍ରୋଲ ଢାଳିବନି, ଅଟୋ ଉପରେ ପେଟ୍ରୋଲ ଢାଳି ନିଆଁଟା ମାରିଦେଲ।
ବାସ୍,
କାହିଁକି ନା ଯେହେତୁ ଆମେ ଲଢ଼ୁଛୁ ମାଟିର ଝିଅ ପାଇଁ, ଆମେ ଲଢ଼ୁଛୁ, ଝିଅକୁ ନ୍ୟାୟ ଦରକାର।
ନିଆଁ ଦେବୁ।
ନିଶ୍ଚିନ୍ତ ଭାବରେ ଆମେ ଅଟୋ ରିକ୍ସାକୁ ଜଳେଇ ଦେବୁ, ଦରକାର ପଡ଼ିଲେ ଟ୍ରେନରେ ବି ନିଆଁ ଲଗେଇଦିଅ। ଏ ଗୋଟେ କଥା ମନେ ରଖ, ମୁଁ ଯେଉଁ ହିସାବରେ କହିଥିଲି ସେଇ ହିସାବରେ ଜିନିଷ ଆସିବ।
ଆଜ୍ଞା ଭାଇ,
ସୁସା, ତୋ ଦାୟିତ୍ୱ ଥିଲା 200 ବାଇକ୍ ରେଡ଼ି।
ଭାଇ ଆସିଯିବ ଭାଇ, ତେଲ ପକାଇ ଆଜିରୁ ରେଡ଼ି କରିଦେଇଛି
200 ବାଇକ୍ରେ ଗୋଟାକରେ 2ଟା ପିଲା, 400 ପିଲା ରମେଶ ତୁ ଆଣିବୁ, ବୁଝିପାରିଲୁ?
ସାଙ୍ଗେ ସାଙ୍ଗେ ରେଡି। ସବୁ ଭର୍ତ୍ତପୁର ଟୋକା ଆସିବେ।
ସବୁ ଭରତପୁର। ଆବେ ଭରତପୁର ଟୋକା କାହିଁ ଆସିବେ? ଟୋକା ଟୋଟାଲ ଓଡ଼ିଶା ସାରା। ମୟୂରଭଞ୍ଜରେ ମୋର 40 ଟୋକା ଅଛନ୍ତି, ମୟୂରଭଞ୍ଜରୁ ଡାକ, ଗଞ୍ଜାମରୁ ଡାକ, ଗଜପତିରୁ ଡାକ, ଦରକାର ପଡ଼ିଲେ ଯାଜପୁରରୁ ପିଲା ଆସି ଆଜି ଆନ୍ଦୋଳନ କରିବେ।
ଡାକିଆ
ଏମିତି ଆନ୍ଦୋଳନ
ଭାଇ, ତମେ ବ୍ୟସ୍ତ ହୁଅନି।
ଭାଇ, ଠିକ ଅଛି।
ଓଡ଼ିଶା କୋଣ ଅନୁକୋଣ ତ୍ରିକୋଣ ବିକୋଣର ପିଲା ଆସିବେ।
ହେଲା, ଆନ୍ଦୋଳନ ଇଏ ଦରକାର।
ହଁ।